ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ଏକ ବିଶାଳ ରୋଡ୍ ଶୋ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଓ ବହୁ ସିନେଷ୍ଟାର ରୋଡ୍ ଶୋରେ ଯୋଗଦେଇ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଛନ୍ତି। ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ପ୍ରତାପ ଦେବ। ତେବେ ରାଜକନିକା ବ୍ଲକରେ କିଭଳି ରହିଛି ରାଜନୈତିକ ମାହୋଲ, ସେ ନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ପ୍ରତିନିଧି ନିରଞ୍ଜନ ବେହେରା।
29 ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ଗରମ ହେବାରେ ଲାଗିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ରୋଡ୍ ଶୋ, ମୋଟରସାଇକେଲ ରାଲି କରି ଭୋଟରଙ୍କୁ ମନାଉଛନ୍ତି। ଆମ ସାଙ୍ଗରେ କିଛି ଅଛନ୍ତି ଭୋଟର ଓ ସମର୍ଥକ, ତାଙ୍କ ସହିତ ଆଲୋଚନା କରିବା।
ବର୍ତ୍ତମାନ ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ଦେଖାଯାଉଛି ଯେ ଇଲେକ୍ସନ୍ ପାଖେଇ ଆସିଲେ ନେତାମାନଙ୍କର ରାଲି, ରୋଡ଼ ଶୋ, ଶୋଭାଯାତ୍ରା ଚାଲୁଛି। ଏଠି ପ୍ରକୃତ ଲୋକ ମନସ୍ଥ କଲେଣି ଯେ ପ୍ରକୃତରେ କାହାକୁ ଭୋଟ ଦେବେ ଏବଂ ଯିଏ ପ୍ରକୃତରେ ଲୋକମାନଙ୍କ ପାଇଁ କିଛି କରିପାରିବ ଏବଂ ପାର୍ଲାମେଣ୍ଟରେ ଲୋକମାନଙ୍କର ସ୍ୱାର୍ଥ ଉପସ୍ଥାପନ କରିପାରିବ, ଦୁଃଖ ସୁଖ ଉପସ୍ଥାପନ କରିପାରିବ ଏବଂ ଲୋକମାନଙ୍କ ପାଖରେ ସବୁଦିନ ଠିଆ ହୋଇପାରୁଥିବା ଲୋକକୁ ଅଲରେଡ଼ି ଲୋକମାନେ ମନସ୍ଥ କଲେଣି ତାକୁ ଭୋଟ ଦେବା ପାଇଁ।
ଆମେ ଏଭଳିଆ ପ୍ରାର୍ଥୀ ଚାହୁଁଛୁ ଯେ ଆମର ଉନ୍ନତି କରିପାରିବ, ଆମ ୟଙ୍ଗ ସଂଗଠନର କିଛି ଉନ୍ନତି କରାଯାଉ କି ଆମର ୟଙ୍ଗ ଯେତେ ମାସ୍ ଅଛନ୍ତି ତାଙ୍କୁ ଚାକିରି କିଛି ଦିଆଯାଉ, ଯେ ଆମ ଅଞ୍ଚଳରେ କିଛି ଉନ୍ନତି ହେଉ, ସେଥିପାଇଁ ଆମେ ଦାବି ରଖୁଛୁ। ଯେଉଁମାନେ ଆସୁଛନ୍ତି ଦଳ, ଆଜି ରାଲି ଅଛି, ଆଜି ଯେଉଁମାନେ ଯେଉଁ ଦଳରେ ତିନିଟା ଦଳର ଯେଉଁ ରାଲି ରହୁଛି କି ସେମାନଙ୍କର ରାଲି ଶୋଭାଯାତ୍ରା ସବୁ କରୁଛନ୍ତି, କିନ୍ତୁ ଲୋକଙ୍କର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଦେଖନ୍ତୁ, ଏ କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁବାବୁଙ୍କ କର୍ମଭୂମି। ଏଠି ଅନ୍ୟ କାହାରି ରାଜନୀତି ଚଲିନି, ଯାହା ଚାଲିଛି କେବଳ ବିଜୁ ପଟ୍ଟନାୟକର ଥିଲା, ତାଙ୍କର ସୁଯୋଗ୍ୟ ଦାୟାଦ ନବୀନ ପଟ୍ଟନାୟକର ଅଛି। ସିଏ ଯାହାକୁ ଏଠି ତାଙ୍କର ଉତ୍ତରାଧିକାରୀ ବୋଲି ଭାବିଛନ୍ତି, ଯିଏକି ସ୍ୱାଭିମାନର ପ୍ରତୀକ ଭାବି ଯାହାକୁ ଏଠି ଆମ ପାଖରେ ଆଣି ଦଣ୍ଡାୟମାନ କରିଛନ୍ତି, ନେତାରୁ ଅଭିନେତା ହେଇଥିବା ବିଗତ ବର୍ଷରେ ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ଆମେ ଦେଖିଛୁ, ସେଇ ଯୋଦ୍ଧା ପ୍ରାର୍ଥୀ ଅନୁଭବ ମହାନ୍ତିକୁ ଆମେ ଏଠି ସାଂସଦ ଭାବରେ ନିର୍ବାଚିତ କରିବାକୁ ଚାହୁଁଛୁ।
ରାଲି ତ ବର୍ତ୍ତମାନ ବିଜେଡ଼ି ଦଳର ଭୟଙ୍କର ରାଲି, ଯାହାକି ଅଲଗା ଦଳ ଲୁଚିଯିବେ ଏଇ ରାଲିରେ, ଇଏ ରାଲିରେ ହଜିଯିବେ ବିଜେଡ଼ି ଦଳ। ଯେଉଁ ଟାଇପ୍ରେ ଆମର ଅନରେବୁଲ ନବୀନ ପଟ୍ଟନାୟକଙ୍କ ଅନୁଶାସନରେ ଯେଉଁମାନେ ଆସିଛନ୍ତି ଅନୁଭବ ମହାନ୍ତି ଏବଂ ପ୍ରତାପ କେଶରୀ ଦେବ।
ଯାହା ବିକାଶ ହେଇଛି, କିନ୍ତୁ ଆମର ବର୍ତ୍ତମାନ ଆଜିକାର ଯେଉଁ ରାଲି ହେଉଛି, ଆମର ଯେଉଁ ବାସପଟ ମାରୁଛନ୍ତି ଯେଉଁ ଅଲଗା ଦଳମାନେ ଆମେ ଜିତିବୁ, ସେ ଇଏ ରାଲିରେ ସେମାନେ ପୁରା ମାନେ ଦେଖିକି ଭୟଭୀତ ହେଇଯାଇଛନ୍ତି।
ଇଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବୈଜୟନ୍ତ ବାବୁ ଯେଉଁଟା କରିଛନ୍ତି ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି, କିନ୍ତୁ ସେ ଭଳିଆ ଧୋକାବାଜକୁ ଆମେ ଏଠି ପ୍ରଶ୍ରୟ ଦେବୁ ନାହିଁ। ଆମର ନବୀନ ସରକାର, ଆମର ପ୍ରଗତି ବା 4.5 କୋଟି ଲୋକଙ୍କର ପରିବାର, ସିଏ ଯାହା ଚାହିଁବ ଆମେ ସେଇଆ କରିମୁ।
ସମସ୍ତେ ନବୀନ ପଟ୍ଟନାୟକ ପାଖରେ, କାହିଁକି ନା ଛୁଆଟିଏ ଗର୍ଭରେ ରହିଲା ଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ହିଁ ନବୀନ ପଟ୍ଟନାୟକ ସବୁ ଦାୟିତ୍ୱ ନେଇଛନ୍ତି।
ଆଜ୍ଞା, ଇଏ ହେଉଛି ଏକ ନିର୍ବାଚନୀ ମାନେ ସାମ୍ବିଧାନିକ ମହୋତ୍ସବ ଚାଲିଛି। ଏଥିରେ ସବୁ ବିଜେଡ଼ି ଭାଇମାନେ ମାନେ ବହୁତ ମାନେ ଉତ୍ସାହିତ ହେଇପଡ଼ିଛନ୍ତି, କାରଣ ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଜ୍ଞା ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ରାସ୍ତାଘାଟର ଉନ୍ନତି ଯାହା ହେଇଛି କେବଳ ନବୀନ ପଟ୍ଟନାୟକ ପାଇଁ ହେଇଛି।
ଆଜିର ଜନସମୁଦ୍ର ଯେଭଳି ଆପଣମାନେ ଦେଖୁଛନ୍ତି, ଆମ ଯେଉଁ ରାଲିର ଜନସମୁଦ୍ର ଆଉ ଥରେ ପ୍ରମାଣିତ କରୁଛି କି ଏଥର ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ସରକାର ଗଢ଼ିବେ, ଏଥିରେ ଦ୍ୱିଧା ନାହିଁ, କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ବର୍ତ୍ତମାନ ଛୋଟ ଛୁଆ ଜନ୍ମଗତରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଗୁଡ଼ାକ ସୁବିଧା ଦେଇଛି, କିନ୍ତୁ ଏଥର ଆମର ନବୀନ ସରକାର ଦରକାର, ଇଏ ମାଟିର ପ୍ରତାପ ଦେବୀ ଦରକାର।
ଆପଣ ଶୁଣୁଥିଲେ ଭୋଟରଙ୍କ ମତାମତ। କାହା ମୁଣ୍ଡରେ ଢାଳିବେ ସୁନା କଳସ ତା ଦେଖିବାକୁ ବାକି ରହିଲା।